ଶ୍ରାବଣ ସରିଛି, ପାର୍ବଣ ଆସିଛି। ସୁକିନ୍ଦାରେ ଆଜିଠାରୁ ପାର୍ବଣର ମାହୋଲ ଜମି ଆସିବ। ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ଏ ଧରାପୃଷ୍ଠ। ଆଜିଠାରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ସୁକିନ୍ଦାରେ ପାର୍ବଣ ଋତୁ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ଆଉ ଏଇଠାରୁ ଆରମ୍ଭ ହେଲା ପାର୍ବଣ ଋତୁ। ସେଥିପାଇଁ ସୁକିନ୍ଦାଗଡ଼ ଚଳଚଞ୍ଚଳ। ଆଜି ହେଉଛି ଗଜାନନ ଗଣେଶଙ୍କ ପୂଜା। ଅଗ୍ରପୂଜ୍ୟ ଗଜାନନ ବା ଗଣେଶଙ୍କ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ ହୋଇଉଠିଛି। ଚାରିଆଡ଼େ ଆଧ୍ୟାତ୍ମିକର ମହମହ ବାସ୍ନା। ଏହି ଅବସରରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଗଣେଶ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବ୍ଲକର ବିଭିନ୍ନ ଅନୁଷ୍ଠାନ, ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବିଭିନ୍ନ କ୍ଲବମାନଙ୍କରେ ଗଜାନନ ବା ଗଣେଶଙ୍କ ପୂଜା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପୂଜାରେ ବ୍ରାହ୍ମଣ ଦ୍ୱାରା ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ଶେଷରେ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କ ପାଖରେ ଶରଣାଗତ ହୋଇ ପ୍ରଣାମ ଜଣାଇ ବିଶ୍ୱର କଲ୍ୟାଣ କାମନା ଜଣାଇଛନ୍ତି ଭକ୍ତମାନେ। ବିଭିନ୍ନ ଅନୁଷ୍ଠାନ, ପୂଜା କ୍ଲବ ତରଫରୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ରାତି ହେଲେ ରଙ୍ଗୀନ ଆଲୋକରେ ଝଲସି ଉଠିଥାଏ ପୂଜା ମଣ୍ଡପ। ବିଭିନ୍ନ ପୂଜା କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥାଏ। Bureau report, Konark news 24।